ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଏବେ ବୈଦେହୀଶ ବିଳାସର ଆଲୋଚନା ପାଉଛନ୍ତି। ଆପଣମାନଙ୍କୁ ଯିଏ ଆଲୋଚନା ଦେଉଛନ୍ତି ସେ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ସାର୍ ଉପସ୍ଥିତ ଅଛନ୍ତି, ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ଆଲୋଚନା ଦେଉଛନ୍ତି ବୈଦେହୀଶ ବିଳାସ ଭଞ୍ଜଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟ, ଅନ୍ତର୍ନିହିତ ଅର୍ଥ ପ୍ରକାଶ କରୁଛନ୍ତି ବୋଲି ଯାହା ମୁଁ ଅନୁଭବ କରୁଛି। ମୋର ଶ୍ରୋତାମାନେ କ'ଣ ଅନୁଭବ କରୁଥିବେ ସେ ତ କମେଣ୍ଟରେ ଦେବେ ନିଶ୍ଚିତ ଭାବରେ। ତେବେ ଏଠି ରାମଙ୍କର ରଜା ହେବା କଥାଟା ଯେତେବେଳେ ସିଦ୍ଧାନ୍ତକୁ ଆସିଗଲା, ଏ କଥାଟା ପହଞ୍ଚିଗଲା ମାଆମାନଙ୍କ ପାଖରେ, ମାଆମାନେ ଉଲ୍ଲସିତ ହୋଇଛନ୍ତି, ଆନନ୍ଦିତ ହୋଇଛନ୍ତି। ମା ସୀତା ମଧ୍ୟ ଆନନ୍ଦିତ ହୋଇଛନ୍ତି। ସେ କେମିତି ରାମଙ୍କ ପାଖରେ ବସିବେ ଅଭିଷେକ ବେଳେ ଚିନ୍ତା କରିଛନ୍ତି। ଏଠି ରାମ ଅଭିଷେକ ହେବ, ରାଜକୁମାର ଭାବରେ ରାମଙ୍କୁ ଅଭିଷେକ କରାଯିବ, କାରଣ ଭବିଷ୍ୟତରେ ସେ ରାଜା ହେବେ। ତେବେ ଏ କ୍ଷେତ୍ରରେ ଆଉ କ'ଣ କ'ଣ ଘଟଣା ଘଟିଲା, ପ୍ରଜାମାନେ କ'ଣ ଚିନ୍ତା କରୁଛନ୍ତି, ଦେବତାମାନେ କ'ଣ ଚିନ୍ତା କରୁଛନ୍ତି, ଏକଥା ମଧ୍ୟ ଭଞ୍ଜ ଲେଖିଛନ୍ତି। ତେବେ ସେଇ କଥାକୁ ମୁଁ ବର୍ତ୍ତମାନ ଗାଇବି ଦ୍ୱିପଦ ଭଞ୍ଜଙ୍କର, ଆପଣ ତାର ତତ୍ତ୍ୱ ଆମ ପାଖରେ ପ୍ରଦାନ କରିବେ। ବଲ୍ଲବେ ପାଂଚିଲେ ସୁଲଭେ ଧେନୁ ଯେ ହେବେ ଆମ୍ଭ କ୍ଷୀରବତୀ, ବାସବାଦୀ ଦେବେ ଆମ୍ଭବାଦୀ ଏବେ ନାଶ ନହିଲା ଏ ମତି ଯେ ବ୍ରହ୍ମା ସମୀପେ ଗଲେ। ବିଭ୍ରମ ସେ କୈକେୟୀଙ୍କି କଲେ ଯେ ବ୍ରହ୍ମା ସମୀପେ ଗଲେ। ଏଇ ଯେଉଁ କଥାଟିକି ଭଞ୍ଜ ଏଠି ଲେଖିଲେ, ଯେତେବେଳେ ରାମଙ୍କର ରଜା ହେବା କଥା ଗୋଟେ ସିଦ୍ଧାନ୍ତରେ ପହଞ୍ଚିଲା, ରାଜକୁମାର ଭାବରେ ସେ ଅଭିଷେକ ହେବେ, ତାପରେ ରଜା ହେବେ, ମା ମାନେ ତ ଆନନ୍ଦ ହୋଇଗଲେ, ବୋହୂମାନେ ମଧ୍ୟ ଆନନ୍ଦ ହୋଇଗଲେ, ପ୍ରଜାମାନେ ମଧ୍ୟ ଆନନ୍ଦ ହେଇଛନ୍ତି। ସେମାନେ କ'ଣ କ'ଣ ଚିନ୍ତା କରୁଛନ୍ତି ସେ କଥା ଭଞ୍ଜ କହିଲେ, ଏବଂ ୟା ଭିତରେ ଦେବତାମାନେ କ'ଣ ଚିନ୍ତା କଲେ ଏଇ କଥା ମଧ୍ୟ ଭଞ୍ଜ କହିଛନ୍ତି। ଆପଣ ଦୟାକରି ଏହାର ଟିକେ ତତ୍ତ୍ୱ ଆମ ପାଖରେ ପ୍ରଦାନ କରନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମାଆମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। କବି ସମ୍ରାଟଙ୍କର ଆଲୋଚନା ବୈଦେହୀଶ ବିଳାସରୁ ଆପଣମାନେ ଶୁଣୁଛନ୍ତି। ଏଇଠି ଆପଣମାନଙ୍କୁ ଗୋଟେ ଅନୁରୋଧ ମୁଁ ରଖିବି, ଆପଣମାନେ ଯେଉଁମାନେ ଶୁଣୁଛନ୍ତି ସେମାନେ ଆପଣମାନଙ୍କର ସହଯୋଗୀ ବା ସାଥୀମାନଙ୍କୁ ଶୁଣେଇବାକୁ ଚେଷ୍ଟା କରନ୍ତୁ। କାହିଁକି ମୁଁ ଏକଥା କହୁଛି? ଆମର ପ୍ରଶଂସା ଆବଶ୍ୟକ ନାହିଁ, ଆମର ଦରକାର ହେଉଛି ଯେ ପ୍ରତିଦ୍ୱନ୍ଦିତା। ଆପଣମାନେ ଶୁଣିଲା ବେଳେ କେତେକ ବନ୍ଧୁ ଅଛନ୍ତି ଯେଉଁମାନେ ଆମେ କେତେଜଣଙ୍କୁ ପାଇଲୁଣି ଆମ ଚ୍ୟାନେଲ ମାଧ୍ୟମରେ, ଯେଉଁମାନେ ଆମକୁ ମେସେଜ ଦେଉଛନ୍ତି, ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସେମାନଙ୍କୁ ମଧ୍ୟ ପ୍ରଣାମ କରୁଛୁ। ସେମାନେ ବହୁ ଭାବରେ ଆନନ୍ଦର ସହିତ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି। କିନ୍ତୁ ମୁଁ କାହିଁକି କହୁଛି ଆପଣମାନଙ୍କର ବନ୍ଧୁମାନଙ୍କୁ ଦେଖାନ୍ତୁ, ହୁଏତ କାହା ନା କାହା ମସ୍ତିଷ୍କ ଭିତରେ ଗୋଟେ ପଶିପାରେ ଏଇ କଥାଟା ଆଲୋଚନା ହେଉଛି, କିନ୍ତୁ ୟା ଭିତରେ ଗୋଟେ ଏଇ ପ୍ରଶ୍ନ ଅଛି, କ'ଣ ଉତ୍ତର ହେବ? ଆପଣମାନେ ଜାଣିବାକୁ ସୁବିଧା ପାଇବେ, ଆମେ ବି ଖୋଜିବାକୁ ସୁବିଧା ପାଇବୁ ଆପଣମାନଙ୍କୁ ଜଣାଇବା ପାଇଁ। ତେବେ ଏଇଠି ଗୋଟିଏ କଥା, ଏଇଠି ଆପଣମାନଙ୍କୁ ୟା ପୂର୍ବରୁ କହୁଥିଲି, ପ୍ରଜାମାନେ ଆନନ୍ଦିତ ହେଇଗଲେ ଶୁଣିକି ତା ପରେ ପରେ ଯେ ପ୍ରଭୁ ରାଜା ହେବେ, ରାଜାଙ୍କୁ ଆମେ, ରାମଙ୍କୁ ଆମେ ରାଜା ବେଶରେ ଦେଖିବୁ। ସୀତା ଏଟାକୁ ଚିନ୍ତା କରୁଛନ୍ତି। ପ୍ରଜାମାନେ ରାଜା ବେଶରେ ଦେଖିଲା ବେଳେ ମୁଁ କ'ଣ ରାଣୀ ହେଇକିରି ବସିନଥିବି? ସୀତା ଚିନ୍ତା କରୁଥିଲେ। ଆମେ ପର ଅଧ୍ୟାୟରେ, ପୂର୍ବ ଅଧ୍ୟାୟରେ କହିଥିଲୁ। ଏବେ ଆପଣ ଦେଖନ୍ତୁ, ରାମଙ୍କର ରାଜା ହେବାଟା ସିଦ୍ଧାନ୍ତ ହେଇସାରିଲା ପରେ ପ୍ରଜାମାନେ ଜାଣିଲେ। କିନ୍ତୁ କବି ସମ୍ରାଟ ଭଞ୍ଜ ଅନେକ କଥା ଆଲୋଚନା ତା ସହିତ କଲେ ମଧ୍ୟ ଗୋଟେ ସୁନ୍ଦର କଥା ଏଠି ଦେଇଛନ୍ତି। ବଲ୍ଲଭେ, ବଲ୍ଲଭେ କହିଲେ ଗୋପାଳକମାନେ, ସେମାନେ ପାଞ୍ଚିଲେ ଯେ ଆମେ ଯେଉଁ ଧେନୁ ଚରଉଛୁ ସେମାନଙ୍କ ପାଇଁ ସୁଲଭରେ କ୍ଷୀର ଅଧିକ ମିଳିବ, ଆମେ ସେମାନଙ୍କଠୁ ଅଧିକ କ୍ଷୀର ପାଇବୁ। ତା ମାନେ ଏଠି ଗୋଟେ ପ୍ରଶ୍ନ ଆସିବ, ଆପଣମାନେ ପ୍ରଶ୍ନ କରିପାରିବେ, ଆମେ ବି ପ୍ରଶ୍ନ ମନ ଭିତରେ ଆସୁଛି, କ'ଣ ଦଶରଥଙ୍କ ରାଜ୍ୟରେ ଯେଉଁ ଗୋପାଳମାନେ ଧେନୁ ଚରଉଥିଲେ ସେମାନେ କ'ଣ ପ୍ରକୃତରେ ବେଶୀ କ୍ଷୀର ପାଉନଥିଲେ କି? ରାମଙ୍କ ପାଖରେ କ'ଣ ସେମିତି କିଛି ଗୋଟେ ଖାଦ୍ୟ ଅଛି କି ନା କିଛି ଗୋଟେ ଶକ୍ତି ଅଛି କି ସେ କ୍ଷୀର ଦେଇଦେବେ ଗାଈମାନଙ୍କୁ ଅଧିକା କ୍ଷୀର ପାଇବା ପାଇଁ? ନା, ତା ନୁହେଁ। ୟା ଭିତରେ ଗୋଟେ ସୁନ୍ଦର ସୂଚନା ସେ ଭଞ୍ଜ ଦେଇଛନ୍ତି। ୟା ଭିତରେ ଆପଣମାନେ ଚିନ୍ତା କରନ୍ତୁ, କେତେକ ପ୍ରାଦେଶିକ ରାମାୟଣରେ ବାଲ୍ମୀକି ଯଦିଓ ବିଶେଷ ଭାବରେ ସୂଚନା ଦେଇନାହାନ୍ତି, ଖୁବ୍ କମ୍ ଦେଇଛନ୍ତି, କେତେକ ରାମାୟଣରେ କୁହାଯାଇଛି ଦଶରଥଙ୍କର ଶାସନ କାଳରେ କିଛି ଦିନ ପାଇଁ ଶନି ଦୃଷ୍ଟି ସାକେତକୁ ପଡ଼ିଥିଲା। ଅର୍ଥାତ୍ ୟା ପୂର୍ବରୁ ଏଇ ପ୍ରସଙ୍ଗର ଆରମ୍ଭ, ରାମାୟଣର ଆରମ୍ଭ ବେଳେ ରାମଙ୍କର ଜନ୍ମ ପ୍ରସଙ୍ଗ ପୂର୍ବରୁ ଆପଣମାନେ ଜାଣିଛନ୍ତି ଯେ ଚମ୍ପାବତୀ ନଗରରେ ଯେଉଁଠି ଲୋମପାଦ ରାଜା ଥିଲେ, 12 ବର୍ଷ କାଳ ବର୍ଷା ହେଲା ନାହିଁ। ସେ ଋଷ୍ୟଶୃଙ୍ଗଙ୍କୁ ଆଣିଲେ। ଆଣିବା ପରେ ବର୍ଷା ହେଲା। ତାପରେ ରାମଙ୍କର ଜନ୍ମ ପ୍ରସଙ୍ଗ ଆସିଲା। ଆପଣ ଚିନ୍ତା କରନ୍ତୁ, ଗୋପାଳମାନେ କାହିଁକି ଏ କଥାଟା ଭାବିଲେ ନା ସେମାନେ ଖୁସି ହେଲେ। ଦୁଇଟି ଅର୍ଥ ୟା ଭିତରେ ଅଛି ନା, ଯେହେତୁ ରାମଙ୍କ ଜନ୍ମ ପୂର୍ବରୁ ଋଷ୍ୟଶୃଙ୍ଗ ଆସିବା ଫଳରେ ସାକେତ ଅଞ୍ଚଳରେ ବର୍ଷା ପ୍ରବଳ ଭାବରେ କରେଇ ଦିଆଗଲା, ଏବେ ଆମ ଚାରଣ ଭୂମି ଗୁଡ଼ିକ ଧୀରେ ଧୀରେ ଶସ୍ୟ ଉତ୍ପାଦନ କଲେଣି, ଧେନୁମାନେ ଖାଇବେ। ଭଞ୍ଜ ଲେଖିଲେ, ବଲ୍ଲବେ ପାଞ୍ଚିଲେ। ଗୋଟେ ଶବ୍ଦ ମାତ୍ର, ପାଞ୍ଚିବା। ଇଏ ପାଞ୍ଚିବା ଶବ୍ଦ ଅର୍ଥ ହେଉଛି କାମନା କଲେ, ଚିନ୍ତନ କଲେ। ମୁଁ ମନରେ ପାଞ୍ଚିଛି ଆପଣଙ୍କ ଘରକୁ ଯିବି ବୋଲି, ମାନେ ମୁଁ କଳ୍ପନା କରିଛି, ସତ୍ୟ ହେଇନାହିଁ ଏପର୍ଯ୍ୟନ୍ତ। ସେମାନେ ପାଞ୍ଚିଲେ, ଚିନ୍ତା କଲେ ଯେ ଯେହେତୁ ଆମ ଧେନୁମାନେ ସୁଲଭରେ ଖାଦ୍ୟ ପାଇଲେଣି, କ୍ଷୀରବତୀ ହେବେ, ସେଇ କ୍ଷୀରବତୀ ଧେନୁମାନଙ୍କ ଠାରୁ ଦୁଗ୍ଧ ନେଇ ନୂଆ ରାଜାଙ୍କୁ ଭେଟି ଦେବୁ ନା। ଆଉ ପୁରୁଣା ରାଜା ଦଶରଥଙ୍କ ସମୟରେ କ୍ଷୀରର ଅଭାବ ଥିଲା। ଆପଣ ଦେଖନ୍ତୁ ଭଞ୍ଜ କେମିତି ଅବସ୍ଥାକ୍ରମଟା, ରାଜକୀୟ ଚେତନାରେ କେମିତି ଅବସ୍ଥାକ୍ରମଟାକୁ ସେ କହିଦେଇଛନ୍ତି। ନିଜେ ଜଣେ ରାଜା ପୁଅ ନା, ସେ ରାଜ୍ୟ ବିଚ୍ୟୁତ ହେଇଥିଲେ ଅନ୍ୟମାନଙ୍କ ଦ୍ୱାରା। କବି ସମ୍ରାଟ ଭଞ୍ଜ କହିଲେ, ଆରେ ମୁଁ ଯାହା ଲେଖୁଛି ଇଏ ସମଗ୍ର ବିଶ୍ୱରେ ସମ୍ରାଟ ହେଇକି ରହିବ, ତମେ କ'ଣ ମୋତେ ରାଜ୍ୟରୁ ବାହାର କରିଦେଲ? ଏଠି ସେ ଗୋଟେ ସୂଚନା ଦେଇଦେଲେ, କହିଲେ ଦଶରଥଙ୍କ ସମୟରେ ଯେଉଁ ବିପାକ ଥିଲା ସେ କଟିଗଲା। ଦ୍ୱିତୀୟରେ ରାମ ଯେତେବେଳେ ନୂଆ ରାଜା ହେଉଛନ୍ତି, ଆମ ଧେନୁମାନେ ଯେତେବେଳେ କ୍ଷୀରବତୀ ହେଇଯିବେ, ଆମେ ରାଜାଙ୍କୁ ପ୍ରଥମେ ଭେଟି ଦେବୁ ନା ଆଉ, ଯାହାଫଳରେ ଆମେ ରାଜ ଅନୁଗ୍ରହ ପାଇବୁ। ସବୁ ମଣିଷମାନଙ୍କର ଉଚ୍ଚବାଚ କଥାବାର୍ତ୍ତା କେଉଁଠିକି ଭାଇ ଯାଏ? ମା ମାନେ, ଆମେ ଯାହା କହୁଛୁ ବର୍ତ୍ତମାନ ଆପଣଙ୍କ ପାଖକୁ ଦେବା ପାଇଁ, ଆପଣମାନେ ଘରେ ଯାହା କଥାବାର୍ତ୍ତା ହେଉଛନ୍ତି, ଏସବୁ ଆମ ପାଖକୁ ଆସୁଛି କେମିତି? ବାୟୁମଣ୍ଡଳ ସାହାଯ୍ୟରେ ଆସୁଛି। ବାୟୁମଣ୍ଡଳର ଉର୍ଦ୍ଧ୍ୱରେ ଆମେ ଯାହାକୁ ସ୍ୱର୍ଗ ବୋଲି କଳ୍ପନା ଭାବରେ ପାଉଛୁ ବା ପୁରାଣ ଅନୁସାରେ ଦେଖୁଛୁ, ଯେଉଁଠି ଦେବତାମାନେ ଅଛନ୍ତି। ଯେତେବେଳେ ସମଗ୍ର ଅଯୋଧ୍ୟାର ପ୍ରଜାମାନେ ଚିତ୍କାର କଲେ, ରାମ ରାଜା ହେବେ, ଭଗବାନ ରାମ ରାଜା ହେବେ, ସର୍ବଶକ୍ତି ସମ୍ପନ୍ନ ରାମ ରାଜା ହେବେ, ଉଠିଲା ଜୋର ଶବ୍ଦ ଉଠିଲା, ଦେବତାମାନେ ଶୁଣିଲେ। ଦେବତାମାନେ ତ ଚିନ୍ତା କରୁଥିଲେ କ'ଣ କରାଯିବ। ବାସବାଦୀ ଦେବେ ଆମ୍ଭ ବାଦୀ ଏବେ ନାଶ ନୋହିଲା ଏ ମତେ। ସେମାନେ ଚିନ୍ତା କଲେ, କହିଲେ ବଡ଼ ଗୋଳମାଳ ହେଇଗଲା। ବାସବ ଇନ୍ଦ୍ର, ଇନ୍ଦ୍ର ସମସ୍ତ ଦେବତାମାନଙ୍କୁ ଡାକିଲେ, କହିଲେ ହେ ଦେବଗଣ, ଆଉ କ'ଣ ଆପଣ କହୁଥିଲେ? ଆମେ ସମସ୍ତେ ପ୍ରାର୍ଥନା କଲେ ଭଗବାନ ବିଷ୍ଣୁଙ୍କୁ, ସେ ଯାଇକି ଅବତାର ନେଲେ, ରାମ ହେଇକରି ପହଞ୍ଚିଲେ, ଏତେ କାମ କଲେଣି। ବର୍ତ୍ତମାନ ବଶିଷ୍ଠଙ୍କ ଭଳି ଋଷି, ବିଶ୍ୱାମିତ୍ରଙ୍କ ଭଳି ଋଷି, ବାମଦେବଙ୍କ ଭଳି ଋଷି ଲଗ୍ନ ମଗ୍ନ କରିକି ବୁଝିଦେଲେ କ'ଣ ନା ରାଜା ହେବେ ରାତି ପାଇଁ। ଆରେ ରାଜା ତ ହେବେ, କାହିଁ ସୁମନ୍ତ୍ରଙ୍କ କଥା ତ କେହି ଗ୍ରହଣ କଲେନି। ସୁମନ୍ତ୍ର କ'ଣ କହିଥିଲେ କି? ବୋଇଲେ ସୁମନ୍ତ୍ର, ଆଗରୁ ଆମେ ଆଲୋଚନା କରିଛୁ ସେ ଛାନ୍ଦରେ, ସେ ପଦରେ। ସୁମନ୍ତ୍ର କହିଲେ ଇଏ ଅନରଣ୍ୟ ରାଜାର ବଦ୍ଧକାରକକୁ ମାରିବେ। ଆରେ ସୁମନ୍ତ୍ର କହିଥିଲେ ପରେ ରାବଣକୁ ମାରିବେ ବୋଲି, କାହିଁ ଏମାନେ ତ ଆଉ ସେ କଥା କେହି ଉଠଉନାହାନ୍ତି ରେ। ଦେବତାମାନେ ବଡ଼ ସନ୍ଦେହରେ ପଡ଼ିଗଲେ, କହିଲେ କେହି ତ ଉଠେଇଲେନି। ରାମ ରାଜା ହେବେ, ରାଜା ହେଲେ ଦଶରଥଙ୍କୁ କହିଥାନ୍ତେ ରାଜା ହେଲେ ଆପଣ ପ୍ରଥମେ ଅନୁମତି ଦେବେ ପିତୃଋଣ ସୁଝିବା ପାଇଁ, ସେ ରାବଣକୁ ମାରିବେ। କାହିଁ ଏ କଥା ତ କହିଲେନି। ତାହେଲେ ଇଏ ଖାଲି ରାଜା ହେବେ, ପ୍ରଜାମାନଙ୍କ କଥା ବୁଝିବେ, ବାପାଙ୍କ କଥା ବୁଝିବେ, ଆଉ କ'ଣ ଆମ କଥା କ'ଣ ବୁଝିବେ? ଆରେ ଆମ ଉପରେ ଯେଉଁ ରାବଣ ଆସିକି ଅତ୍ୟାଚାର କରୁଛନ୍ତି, ଇଏ କଥା କିଏ ବୁଝିବ? ତେଣୁ ସିଏ କ'ଣ କଲେ ନା ସମସ୍ତେ କହିଲେ ବାଟ କ'ଣ ଅଛି ନା ବାଟ ତ ଗୋଟେ। ଆଉ ଆପଣମାନେ ଦେଖନ୍ତୁ, ପୁରାଣରେ ଯେତେ ରାକ୍ଷସ ଦେବତାଙ୍କ ଭିତରେ ବିବାଦ ହେଇଛି, ସେମାନେ କ'ଣ କିଛି ଉପାୟ ପାଇଛନ୍ତି? ଆଜ୍ଞା, ଆପଣଙ୍କ ଭିତରେ ମୋ ଭିତରେ ଯଦି ଗଣ୍ଡଗୋଳ ହୁଏ, ଆମେ ରବି ବାବୁ ମୁଖେ ଯଦି ମାଡ଼ଗୋଳ ଲାଗୁ, ଆମେ କେଉଁଠିକି ଯିବୁ? ନ୍ୟାୟ ପାଇଁ ଗୋଟେ ଜାଗାକୁ ଯିବୁ ନା ଆଉ। ଆପଣ ମାଡ଼ଗୋଳ ଲାଗନ୍ତୁ, ଯୁକ୍ତିତର୍କ ଲାଗନ୍ତୁ, ଯାହା ବି ହଉ, କେଉଁଠି ମଧ୍ୟସ୍ଥ ଗାଁରେ କାହା କତିକି ଆମେ ଯିବା? ଯିଏ କେହି ମଧ୍ୟସ୍ଥ ହଉ ହେଇପାରେ, ଯଦି ସମାଧାନ ନ ହୁଏ ଥାନାକୁ ଯିବା। ନ୍ୟାୟ ଜାଗାଟା ସେଇଠି ନା ଆଉ, ଥାନାଟା ଅଛି ନା ଆଉ।
ତେଣୁ ସେଇଭଳି ଭାବରେ ସେମାନେ ଗଲେ ଥାନାକୁ। କେଉଁ ଥାନା ନା ବ୍ରହ୍ମା ସମୀପେ ଗଲେ। ଆପଣମାନେ କହିବେ, ବ୍ରହ୍ମା କ'ଣ ଥାନା? ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସିବ। ଆଜ୍ଞା, ଠିକ୍ କଥା। ବ୍ରହ୍ମା କାହାକୁ ବନ୍ଧେଇ ପାରିବେ, କାହାକୁ ବାନ୍ଧି ବି ପାରିବେ, କାହାକୁ ମାରିପାରିବେ, କାହାକୁ ମରେଇ ବି ପାରିବେ। ତା କାରଣ ହେଉଛି ସମସ୍ତଙ୍କର ଭାଗ୍ୟର ଲିଖନକାର ହେଉଛନ୍ତି ସିଏ। କାହାକୁ ସେ ତ୍ରାହି କରିଦେବେ, କାହାକୁ ଅଟକେଇବେ, କାହାକୁ ବନ୍ଧେଇବେ, କାହାକୁ ଧରେଇବେ, କାହାକୁ ମରେଇବେ, କାହାକୁ ଶକ୍ତିଶାଳୀ କରିବେ, ସବୁର ଲେଖନକାର ତାଙ୍କ କତିରେ ନା। ଆଉ ଆଇନଟା ସେଇଠୁ ଆରମ୍ଭ ହେଉଛି ନା ଆଉ। ତେଣୁ ସେ ବ୍ରହ୍ମା ସମୀପେ ଗଲେ। ଗଲା ପରେ ବ୍ରହ୍ମାଙ୍କୁ କହିଲେ, ହେ ବ୍ରହ୍ମଦେବ, ଆପଣ ଇଏ କ'ଣ କରୁଛନ୍ତି ବସିକି, ଆମେ କିଛି ବୁଝିପାରୁନୁ। ନା କ'ଣ ନା ଆପଣ ଜାଣିଛନ୍ତି ପ୍ରଭୁ ଗଲେ ରାବଣଙ୍କୁ ମାରିବା ପାଇଁ। ରାବଣଙ୍କୁ ମାରିବା ବଦଳରେ ସେ କ'ଣ ରାଜା ହେବେ, ଶାସନ କରିବେ, ସବୁ ତ ହୋ ହାଲା ହେଲେଣି। ରାବଣକୁ ମାରିବା କଥା ତ କାହିଁ କିଛି ସମସ୍ତ ନା ଉଠିଲାନି ନା ଉଠିଛି ନା କେମିତି ଉଠିଲା ନା ସୁମନ୍ତ୍ର ଖାଲି ଉଠେଇଦେଲେ, ସୂଚନା ଦେଇଦେଲେ ଯେ ଅନରଣ୍ୟ ରାଜାଙ୍କର ବଦ୍ଧକାରକ ରାବଣଙ୍କୁ ଇଏ ମାରିବେ। କିନ୍ତୁ ତା ପାଇଁ ବ୍ୟବସ୍ଥା ତ କିଛି ହେଲାନି। ଆଉ ପ୍ରଭୁ ଯଦି ରାଜା ହେଇଯିବେ, ରାବଣକୁ ମାରିବା ପାଇଁ କେତେ ଡେରି ହେବ ଜାଣିଲେଣି? ରାଜକାର୍ଯ୍ୟ ଆଗେ କରିବେ, ପିତାମାନଙ୍କର ମାତାମାନଙ୍କର କାର୍ଯ୍ୟ କରିବେ। ଇଏ ସବୁ ହେଲା ପରେ ରାମଙ୍କ ଭଳି ପ୍ରଭୁ ସିଏ କ'ଣ ସାଙ୍ଗେ ସାଙ୍ଗେ ଆଉ କାହା ଦେଶ ଉପରେ ହଠାତ୍ ଆକ୍ରମଣ କରିବେ କି? ଆଉ ରାବଣଙ୍କ ସହିତ ଶତ୍ରୁତା ନହେଲା ପର୍ଯ୍ୟନ୍ତ ରାମ ଆସିବେ କାହିଁକି ତାଙ୍କୁ ମାରିବା ପାଇଁ? କାରଣ କ'ଣ? ଶତ୍ରୁତା ତ ପୁଣି ଗୋଟେ ଆବଶ୍ୟକ ଅଛି ନା ନାହିଁ? ନା ହଁ ନା, ତାହେଲେ ଶତ୍ରୁତା କେମିତି ହେବ? ଆପଣ ରାମଙ୍କୁ ଯଦି କିଛି ବାଟ ନ ଦେଖାନ୍ତି, ରାମଙ୍କୁ ଯଦି ଭ୍ରମରେ ନ ପକାନ୍ତି, ତାହେଲେ ରାମ ଯିବେ କେମିତି? ରାବଣ ତ ରହିଲେ ଲଙ୍କାରେ, ରାମ ତ ରହିଲେ ଅଯୋଧ୍ୟାରେ। ଇଏ ଗଲେ ସିନା ସିଆଡ଼େ ହେବ। ରାବଣଙ୍କର ଏପର୍ଯ୍ୟନ୍ତ ପ୍ରକୋପ ରାମଙ୍କ ଉପରେ କିଛି ପ୍ରଦର୍ଶିତ ନୁହେଁ। ଆରେ ପ୍ରକୋପ ଆସିଲେ ତ ଜଣକୁ ମାରିବେ ନା, ନା ଖାଲି ମାରିବେ, ଶୂନ୍ୟରେ ମାରିଦେବେ ନା? ହଁ ତ ସତ କଥା। ବିଭ୍ରମ ସେ କୈକେୟୀକି କଲେ, କହିଲେ ଆପଣ ଏଇଆ କରନ୍ତୁ, କେବଳ ମାତ୍ର ଜଣେ ଅଛି ଯିଏ ରାମଙ୍କୁ ଏ କାର୍ଯ୍ୟରୁ ବିଚ୍ୟୁତ କରିପାରିବେ। ଆପଣମାନେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ କବି ସମ୍ରାଟ ଭଞ୍ଜ ଇଏ କଥାଟାକୁ ଆଲୋଚନା କରିଛନ୍ତି। ଗୋଟିଏ ମାତ୍ର ଶବ୍ଦ ବିଭ୍ରମ ସେ କୈକେୟୀଙ୍କି କଲେ। ଆମେ ସମସ୍ତେ ଜାଣିଛୁ ରାମାୟଣରୁ କୈକେୟୀ ପ୍ରଭୁଙ୍କୁ ରାମଙ୍କୁ କେତେ ଭଲ ପାଆନ୍ତି। ଅନେକ ପ୍ରଶ୍ନ ତାଙ୍କ ଭିତରକୁ ଆସେ, କାହିଁକି ନା ସେ ହେଉଛନ୍ତି ସବୁଠାରୁ ବୁଦ୍ଧିମତୀ ମହିଷୀ ଦଶରଥଙ୍କର। ଯଦି ଉପଯୁକ୍ତ ପରାମର୍ଶଦାତ୍ରୀ କେହି କୈକେୟୀ, ଯଦି ଉପଯୁକ୍ତ ଯୋଦ୍ଧା କୌଣସି ନାରୀ ସେ ସମୟରେ କୈକେୟୀ, ଯଦି ଉପଯୁକ୍ତ ଭାବରେ ଯୁକ୍ତିପ୍ରବଣା କେହି କୈକେୟୀ, ଆଉ ଯଦି ସ୍ଥିର ମନା ଏବଂ ସ୍ଥିର ହୃଦୟା କେହି ନାରୀ ସେ ଜଗତରେ ଥାଏ, ମାନେ ସମ୍ପୂର୍ଣ୍ଣ ଅଯୋଧ୍ୟାରେ, ତାହେଲେ କେବଳ ମାତ୍ର କୈକେୟୀ। ଭଞ୍ଜ କେଡ଼େ ସୁନ୍ଦର ଭାବରେ ଗୋଟେ ଶବ୍ଦ ପ୍ରୟୋଗ କରିଦେଲେ, କହିଲେ ବିଭ୍ରମ ସେ କୈକେୟୀକି କଲେ। ଯେହେତୁ କୌଣସି ନା କୌଣସି ଭ୍ରମ ଆସିଲେ ଦଶରଥ କୈକେୟୀଙ୍କୁ ପଚାରନ୍ତି, ସେ ତାର ଉତ୍ତର ଦିଅନ୍ତି। ତେଣୁ ଭ୍ରମଟା ଯିଏ ଦୂର କରେ ତାକୁ ଯଦି ବିଭ୍ରମରେ ପକାଇ ଦିଆଯାଏ, ଦୂର କରିବା ବାଟ ମିଳିବନି। ତେଣୁ ସେଇ କାରଣରୁ ଭଞ୍ଜ ଲେଖିଲେ ବିଭ୍ରମ ସେ କୈକେୟୀ କଲେ। ବ୍ରହ୍ମାଙ୍କ ନିର୍ଦ୍ଦେଶରେ କୈକେୟୀଙ୍କୁ ବିଭ୍ରମ କରାଗଲା। କେମିତି ବିଭ୍ରମ କରାଗଲା ୟା ପରେ ଆପଣମାନେ ଜାଣିବେ। ଆପଣମାନେ ନିଶ୍ଚିତ ଭାବରେ ଭଞ୍ଜଙ୍କର ଏ ରହସ୍ୟକୁ ଅନୁଭବ କରିଥିବେ। ଧନ୍ୟବାଦ।
ଶୁଣିଲେ ଆପଣମାନେ ବୈଦେହୀଶ ବିଳାସ, ସୁନ୍ଦର ଭାବରେ ସାର୍ ଏହାର ତତ୍ତ୍ୱ ପ୍ରଦାନ କଲେ ଆମକୁ। ଭଞ୍ଜଙ୍କର ଯେଉଁ ଅନ୍ତର୍ନିହିତ ତଥ୍ୟ, ଅନ୍ତର୍ନିହିତ ଅର୍ଥ ୟା ଭିତରେ ଅଛି, ତାକୁ ପ୍ରକାଶ କଲେ। ଏଇଠି ବିଭ୍ରମ ଶବ୍ଦଟାକୁ ସେ ଯେମିତି ଭାବରେ ଆମକୁ ବୁଝେଇଲେ ଯେ ବ୍ରହ୍ମା କୈକେୟୀଙ୍କୁ ବିଭ୍ରମ କଲେ, ସିଏ ତାଙ୍କୁ ଆଉ କାହାକୁ ବିଭ୍ରମ କରାଇ ପାରିଥାନ୍ତେ, ଦଶରଥଙ୍କୁ ବିଭ୍ରମ କରାଇ ଦିଆଯାଇ ପାରିଥାନ୍ତା କିମ୍ବା ଅନ୍ୟାନ୍ୟ ମନ୍ତ୍ରୀ ପରିଷଦଙ୍କୁ ବିଭ୍ରମ କରାଇ ଦିଆଯାଇ ପାରିଥାନ୍ତା, କିନ୍ତୁ କୈକେୟୀଙ୍କୁ ବିଭ୍ରମ କଲେ। ସେ କାହିଁକି କଲେ, କ'ଣ ପାଇଁ କଲେ, ଆଗକୁ କ'ଣ ୟାର ଘଟଣା ଘଟିବ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।